ଏବେ ଆସନ୍ତୁ ଟିକେ ନଜର ପକାଇ ନେବା ଇଲେକ୍ଟ୍ରାଲ ବଣ୍ଡ ନେଇ କ'ଣ କହିଛନ୍ତି ସୁପ୍ରିମକୋର୍ଟ। ତେବେ କୋର୍ଟ କହିଛନ୍ତି କି ଇଲେକ୍ଟ୍ରାଲ ବଣ୍ଡ ଅସାମ୍ବିଧାନିକ, ଇଲେକ୍ଟ୍ରାଲ ବଣ୍ଡ ସୂଚନା ଅଧିକାରକୁ ଉଲ୍ଲଂଘନ କରୁଛି। ଇଲେକ୍ଟ୍ରାଲ ବଣ୍ଡ ସମ୍ପର୍କରେ ଷ୍ଟେଟ୍ ବ୍ୟାଙ୍କ ସବିଶେଷ ବିବରଣୀ ଦେଉ, କେଉଁ ରାଜନୈତିକ ଦଳ କେତେ ପାଇଛନ୍ତି ତାହାର ବିବରଣୀ ଦିଆଯାଉ। ବ୍ୟକ୍ତିବିଶେଷଙ୍କ ଅପେକ୍ଷା କମ୍ପାନୀର ଦାନ ଅଧିକ ପ୍ରଭାବଶାଳୀ। କଳା ଟଙ୍କା ରୋକିବା ଲାଗି ଇଲେକ୍ଟ୍ରାଲ ବଣ୍ଡ ଏକମାତ୍ର ମାଧ୍ୟମ ନୁହେଁ, ଏହା ମାନବାଧିକାରକୁ ଉଲ୍ଲଂଘନ କରୁଛି। ତେବେ ଇଲେକ୍ଟ୍ରାଲ ବଣ୍ଡ ନେଇ କ'ଣ କହିଛନ୍ତି ସୁପ୍ରିମକୋର୍ଟ, ତାକୁ ନେଇକି ମଧ୍ୟ ଅନେକ ଆଲୋଚନା ପର୍ଯ୍ୟାଲୋଚନା। କିନ୍ତୁ ଗୋଟେ ବଡ଼ କଥା ହେଉଛି କି ଇଲେକ୍ଟ୍ରାଲ ବଣ୍ଡ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ, କାରଣ ଆଗକୁ ସାଧାରଣ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ବଣ୍ଡ ବ୍ୟବସ୍ଥା ଉପରେ କଟକଣା ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ଐତିହାସିକ ରାୟରେ କୋର୍ଟ କହୁଛନ୍ତି କି ନାଗରିକଙ୍କ ସୂଚନା ଅଧିକାରକୁ ବଣ୍ଡ ବ୍ୟବସ୍ଥା ଉଲ୍ଲଂଘନ କରୁଛି, ଏହା ଅସାମ୍ବିଧାନିକ। ଏହାର ଆଇନଗତ ବୈଧତାକୁ ଚ୍ୟାଲେଞ୍ଜ କରି ଆଗତ କେତେକ ପିଟିସନର ଶୁଣାଣି ପରେ ଆଜି ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି କି ଏହି ବଣ୍ଡ ବ୍ୟବସ୍ଥା ଅସାମ୍ବିଧାନିକ, ଏହା ରାଜନୈତିକ ଦଳଙ୍କୁ ପାଣ୍ଠି ପ୍ରଦାନରେ ଏକ ବିବାଦୀୟ ବ୍ୟବସ୍ଥା। ଆଉ ଏଥିସହିତ ତୁରନ୍ତ ଇଲେକ୍ଟ୍ରାଲ ବଣ୍ଡ ପ୍ରଦାନ ବନ୍ଦ ଲାଗି ସୁପ୍ରିମକୋର୍ଟ ଷ୍ଟେଟ୍ ବ୍ୟାଙ୍କକୁ ଦେଇଛନ୍ତି ନିର୍ଦ୍ଦେଶ। ଆଉ ଏହି ବ୍ୟବସ୍ଥା ସମ୍ବିଧାନର ଧାରା 19(1)କୁ କ୍ଷୁଣ୍ଣ କରୁଛି। ରାଜନୈତିକ ଦଳ ଦ୍ୱାରା ଗ୍ରହଣ କରାଯାଇଥିବା ସମସ୍ତ ଇଲେକ୍ଟ୍ରାଲ ବଣ୍ଡର ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବା ଲାଗି ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।